ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଲରକିପାଳି ଗ୍ରାମରେ ଜିଲ୍ଲା ଅଙ୍ଗନବାଡ଼ି ପକ୍ଷରୁ ବଲାଙ୍ଗୀର ଆଇସିଡିଏସ୍ ପ୍ରୋଜେକ୍ଟ ଅନ୍ତର୍ଗତ ନୂଆ ଅରୁଣିମା ଅନୁସାରେ ଅନ୍ନପ୍ରସନ୍ନ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ 6 ମାସ ପୂର୍ଣ୍ଣର 10 ଜଣ ଶିଶୁଙ୍କୁ ଅନ୍ନପ୍ରସନ୍ନ କରାଯାଇଥିଲା। ଉକ୍ତ ଉତ୍ସବରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ବିନୋଦିନୀ ପ୍ରଧାନ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜୟନ୍ତୀ ସ୍ୱାଇଁ, ମୁଖ୍ୟ ସେବିକା ସୁରୁବାଲା ଜେନା, ସୁଷମା ପାଢ଼ୀଙ୍କ ସହ ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଥିଲେ। ସଭାରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ସହ ଅତିଥିମାନେ ମା ଓ ଶିଶୁ କିପରି ପୋଷଣର ଶିକାର ନ ହେବେ ଏବଂ କି କି ପ୍ରକାର ଖାଦ୍ୟ ଖାଇଲେ ପୁଷ୍ଟିକର ଆହାର ପାଇବେ ସେ ବିଷୟରେ ଅବଗତ କରାଇଥିଲେ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଅବଗତ କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ସୁରବାଳା ଜେନା, ଆଉ ବଲାଙ୍ଗୀର ଆଇସିଡିଏସ୍ ପ୍ରୋଜେକ୍ଟର ସୁପରଭାଇଜର। ଆଉ ଏଇଟା ହେଉଛି ମୋର ସେକ୍ଟର, ଆଉ ମୁଁ ଅର୍ବାନ ଟୁର ସୁପରଭାଇଜର।
ଆଜି କାଣା କାର୍ଯ୍ୟକ୍ରମ କାଣା ରଖିଥିଲେ?
ଆଜି ଥିଲା ଆମର ଅନ୍ନପ୍ରାସନ ଦିବସ, ଆମେ ପାଳନ କରୁଥିଲୁ। ଆଉ ଏଇଟା ହେଉଛି 6 ମାସ ଛୁଆକୁ ଯେତେବେଳେ 6 ମାସ ପୁରି ଯାଉଛି, ତାପରେ ଶିଶୁ ଛୁଆମାନେ ମା ମାନେ ସେମାନଙ୍କୁ ବହୁତ ସମୟ କେବଳ ଖାଲି ମା କ୍ଷୀର ଖୁଆଇକି ବି ରଖିଦେଉଛନ୍, ଯେନ୍ଟାକୁ ଶିଶୁର ସ୍ୱାସ୍ଥ୍ୟର ଉନ୍ନତି ସେତେ ନାହିଁ, ପରିମାଣ ନାହିଁ ହେବା। ତେଣୁକରି ଆମର ଏଇଟା ଗୋଟେ ଆୟୋଜନ ଏନ୍ତା ଯେ ଶିଶୁ ଯେତେବେଳେ 6 ମାସ ହେଇଗଲା, ଆମେ ତାକୁ ବାହାରିଆ ଖାଦ୍ୟ ଦେବାର ଅଭ୍ୟାସଟା ଏଇଟା ହେଉଛି ମା ମାନଙ୍କ ପାଇଁ ଗୋଟେ ଅଭ୍ୟାସ। ଆଉ ଏଇ ଗୋଟେ ମାନେ ଏଇଟା ଗୋଟେ ଆମେ ପାଳନ ଉତ୍ସବ ଏନ୍ତା କରୁଛୁ ଯେ ସବୁ ମା ମାନେ ଉତ୍ସାହିତ ହେଇକିରି ଏକା ସାଙ୍ଗେ ଜମା ହେବେ, ଆଉ ସେଇଦିନ ଆମେ ତାକୁ ବାହାରିଆ ଖାଦ୍ୟର ଆରମ୍ଭ କରାହେବା। ମାନେ ତାକୁ ମା କ୍ଷୀର ସହିତ ଏଇଟା ଗୋଟେ ଅନୁପୂରକ ଖାଦ୍ୟ ଆମେ ତାକୁ ଆରମ୍ଭ କରିବା ଲାଗି ଏଇଟା ଗୋଟେ ଆମ ମାନେ ପାଳନ କରାଯାଉଛି।
ଆଜି ଏନ ଯେନ୍ କାର୍ଯ୍ୟକ୍ରମ ରଖିଥିଲେ, ତମ କେତେଟା ମାନେ ମା ଆସିକରି ଇନ ଯୋଗଦାନ କରିଥିଲେ?
ଆଜି ଆମେ 10ଟା ମାଆକୁ ଡାକିଥିଲୁ। 10ଟା ମା ପାଖ ପାଖ ସେଣ୍ଟର ଆସିଥିଲେ, ଆଉ 5ଟା ଅଙ୍ଗନବାଡ଼ି ୱାର୍କର ପାଖ ପାଖ ଏରିଆରେ ଅଛନ୍ତି। ଆମର 2, 3, 5ଟା ୱାର୍କର ମିଶିକିରି ଏଇଟା କରିଥିଲେ। ସେମାନଙ୍କ ପ୍ରତ୍ୟେକ ଏରିଆରୁ ଦୁଇଟା ତିନିଟା ମା ଆସିକି 10ଟା ମା ଆସିଥିଲେ, ଆଉ ସେମାନେ ମିଶିକି ଆଙ୍କର ଆମେ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
କମେଣ୍ଟ ମରାକୁ କେନ୍ଦ୍ର କରି କିଟ୍ କଲେଜରେ ତୁମୁଳକାଣ୍ଡ। ଚୋରା ଚାଲାଣ ଧାନ ବୋଝେଇ ଟ୍ରକ୍ ଅଟକ। କେନ୍ଦ୍ର ଯୁଗ୍ମ ସଚିବ ଉଷା ପାଢ଼ୀଙ୍କ କୋରାପୁଟ ପରିଦର୍ଶନ।
ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଦେଖୁଥାନ୍ତୁ ସ୍ୱସ୍ତିକ ନ୍ୟୁଜ୍।